ଆଜି ଆମେ ମାନସାଙ୍କର ଭଗ୍ନାଂଶ ବିଷୟରେ ଜାଣିବା। ପୂର୍ବ କ୍ଲାସ୍ରେ ଆମେ ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ, ହରଣ ଶିଖି ଯାଇଛେ। ଆଜି ଆମେ ମାନସାଙ୍କରେ ଦେଖିବା କ'ଣ ଅଛି। ଏଇଠି ଅଛି ବ୍ୟୁତ୍କର୍ମ। ବ୍ୟୁତ୍କର୍ମ କହିଲେ ଆମକୁ ଟିକେ ଅଡ଼ୁଆ ଲାଗେ। ବ୍ୟୁତ୍କର୍ମ ଯାହା, ଗୁଣାତ୍ମକ ବିଲୋମୀ ମଧ୍ୟ ସେଇଆ। ତ ମୁଁ ତାର ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କର୍ମ କାହାର କେଉଁଟା ହେବ ସେ ବିଷୟରେ କହିବି। ଆମର ଭଗ୍ନାଂଶ ଅଛି ମାନସାଙ୍କ ପ୍ରସନ୍ନର 22 ପୃଷ୍ଠାରେ ଭଗ୍ନାଂଶ ଅଛି। ସେ ଭଗ୍ନାଂଶରେ ପ୍ରଥମ କ୍ୱେଶ୍ଚନ୍ ଅଛି, ସଂଖ୍ୟା ଗୁଣନ ଏହାର ବ୍ୟୁତ୍କର୍ମ। ସଂଖ୍ୟା ଗୁଣନ ଏହାର ବ୍ୟୁତ୍କର୍ମ ଦେଖିବା। ତାହେଲେ ବ୍ୟୁତ୍କର୍ମ କ'ଣ? 1 ନମ୍ବରରେ ଦେଇଛି, ଏଇଟା ହେଉଛି ଭଗ୍ନାଂଶ। ଏଇଠି ଅଛି ସଂଖ୍ୟା ଗୁଣନ ବ୍ୟୁତ୍କର୍ମ ସମାନ, ସମାନ ଚିହ୍ନ ଦେଇନି, ଖାଲି ଏମିତି ଗାର ଗୋଟେ ପକେଇ ଦେଇଛି, ହେଲା। ତ ଆମେ ପ୍ରଥମେ ଏଇଠି ବ୍ୟୁତ୍କର୍ମ ବା ଗୁଣାତ୍ମକ ବିଲୋମୀ, ବ୍ୟୁତ୍କର୍ମ ବା ଗୁଣାତ୍ମକ ବିଲୋମୀ କାହାକୁ କହିବା? ତ ଏଇଠି ଯେତେ ସଂଖ୍ୟା, ଯେଉଁ ଗୋଟେ ସଂଖ୍ୟା ଭାବ, ସେ ସଂଖ୍ୟାକୁ ବ୍ୟୁତ୍କର୍ମ, ତାର ବ୍ୟୁତ୍କର୍ମ କହିଲେ ଯେଭଳିଆ ଧରାଯାଉ ଗୋଟେ ସଂଖ୍ୟା ଅଛି 7 ବିଭକ୍ତ 11, ୟାର ବ୍ୟୁତ୍କର୍ମ କେତେ ହେବ ନା ଏଇଠି ଗୁଣନ ଅଛି, ଇଏ ଯେଉଁ ଅଛି, ହେଲା, ଇଏ ଯେଉଁ ଅଛି ଏଇଠି ବ୍ୟୁତ୍କର୍ମ, ତାର ବ୍ୟୁତ୍କର୍ମ କହିଲେ ଏଇଟାକୁ ଆମେ ଓଲଟେଇ ଦେବା। ଇଏ ହେଉଛି ହର, ଇଏ ହେଉଛି ଲବ, ଏଇଠି ତାକୁ ଆମେ ଓଲଟେଇ ଦେବା 11 ବିଭକ୍ତ 7। ତାହେଲେ ୟାର ବ୍ୟୁତ୍କର୍ମ ଇଏ ବା ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ କହିଲେ ଦୁଇଟା ସଂଖ୍ୟାକୁ ଗୁଣନ ଯେତେବେଳେ ଆମେ କରିଦେଉଛୁ ତାର ସିଏ କେତେ ହେଉଛି? 1 ହେଉଛି, ନାଇଁ କି? ତ ୟାର ବ୍ୟୁତ୍କର୍ମ ହେଉଛି ଇଏ। ଯଦି ଆମେ ୟାକୁ ଲେଖିଲୁ, ଗୁଣନ କରିଦେଲେ ଏଇ 11 11 କଟିଗଲା, 7 7 କଟିଗଲା, ରହିଲା 1, ହେଲା। ତ ଏଇଠି ତାର ପ୍ରଶ୍ନ ଦିଆହେଇଛି ସଂଖ୍ୟା ଗୁଣନ ବ୍ୟୁତ୍କର୍ମ। ସଂଖ୍ୟା ଗୁଣନ ବ୍ୟୁତ୍କର୍ମ ତାହେଲେ କ'ଣ? ସଂଖ୍ୟା ଗୁଣନ ବ୍ୟୁତ୍କର୍ମ ସମାନ ହେଉଛି 1। ଏବେ ବ୍ୟୁତ୍କର୍ମ ବୁଝିଗଲ, ମାନେ ଭଗ୍ନାଂଶରେ ଯଦି ଥିବ ଲବଟା ହର ହେଇଯିବ, ହରଟା ଲବ ହେଇଯିବ, ସେଇଟାର ବ୍ୟୁତ୍କର୍ମ ହେଲା ସେଇଟା। ଠିକ୍ ସେଇଭଳିଆ 2 ନମ୍ବର ସେଇଟା ହିଁ ଦେଇଛି। ଆମେ ବ୍ୟୁତ୍କର୍ମ ଆଉ ଗୁଣାତ୍ମକ ବିଲୋମୀ ଜାଣିପାରିବା କ୍ଲିଅର କି ନାହିଁ, ମାନେ ସେ ଗୋଟେ ଜିନିଷ, ବ୍ୟୁତ୍କର୍ମ ଯାହା ଗୁଣାତ୍ମକ ବିଲୋମୀ ସେଇଆ। ତାହେଲେ ସଂଖ୍ୟା ଗୁଣନ, ଏବେ ମୁଁ ଯଦି ଲେଖିବି ସଂଖ୍ୟା ଗୁଣନ ଗୁଣାତ୍ମକ ବିଲୋମୀ, ଏହାର ଗୁଣାତ୍ମକ ବିଲୋମୀ, ଏହାର ଗୁଣାତ୍ମକ ବିଲୋମୀ ସମାନ ମଧ୍ୟ 1 ହେଉଛି, ନାଇଁ କି? ଏବେ ଅଛି 3 ନମ୍ବର ଦେଖିବା। 3 ନମ୍ବର ଦେଇଛି ସେଇ ଜିନିଷ 7 ବିଭକ୍ତ 11ର, ଏଇଠି ଦେଇଛି ଡେସ୍ ସମାନ 11 ବିଭକ୍ତ 7। ଏଇ କଥା ମୁଁ କହିଲି ତୁମମାନଙ୍କୁ କେମିତି ନା 7 ବିଭକ୍ତ 11ର 11 ବିଭକ୍ତ 7, ସେଇଟା କ'ଣ? ଆମେ ଏଇଠି ବ୍ୟୁତ୍କର୍ମ ଲେଖିଲେ ବି ଚଳିବ ବା ଗୁଣାତ୍ମକ ବିଲୋମୀ ଲେଖିଲେ ବି ଚଳିବ। ତାହେଲେ 7 ବିଭକ୍ତ 11ର କ'ଣ ହେବ? ଯୋଉଟା ଲେଖିଲେ ବି ଚଳିବ, ବ୍ୟୁତ୍କର୍ମ ଲେଖିଲେ ବି ଚଳିବ, ଗୁଣାତ୍ମକ ବିଲୋମୀ ଲେଖିଲେ ବି ଚଳିବ। ଗୁଣାତ୍ମକ ବିଲୋମୀ ସମାନ 11 ବିଭକ୍ତ 7। ଏବେ ଆସ 4 ନମ୍ବର। 4 ନମ୍ବରରେ କ'ଣ ଦେଇଛି ନା 4 ବିଭକ୍ତ 7କୁ କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣନଫଳ ଏକ କ୍ଷୁଦ୍ରତମ ଗଣନ ସଂଖ୍ୟା ହେବ? ତାହେଲେ କେତେ ଅଛି? 4 ବିଭକ୍ତ 7କୁ କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା? ଗଣନ ସଂଖ୍ୟା ପୁଣି କ'ଣ? ଗଣନ ସଂଖ୍ୟା କହିଲେ 1ରୁ ଆରମ୍ଭ କରି 1, 2, 3, 4, 5, ତାର ଶେଷ ନାହିଁ। କିନ୍ତୁ ଗଣନ ସଂଖ୍ୟା ହେଉଛି ପୁରା ସଂଖ୍ୟା, ମାନେ ଭଗ୍ନ ସଂଖ୍ୟା ହେବ ନାହିଁ। 1, 2, 3 ପୁରା ସଂଖ୍ୟା ଗୁଡ଼ା, ସେଇଗୁଡ଼ା ହେଲା ଗଣନ ସଂଖ୍ୟା। ତାହେଲେ 4 ବିଭକ୍ତ 7କୁ ଏମିତି ଗୋଟେ ଗଣନ ସଂଖ୍ୟା ଦ୍ୱାରା ଆମେ ଗୁଣନ କରିବା ଯାହାର ଗୁଣଫଳ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଇପାରିବ। ତାହେଲେ ଆମର ଅଛି ଏଠି କେତେ? 4 ବିଭକ୍ତ 7। 4 ବିଭକ୍ତ 7କୁ ଏଇଠି ଏଇଭଳିଆ ଗୋଟିଏ ସଂଖ୍ୟା ଗୁଣନ କରିବା, ଯାହାର ଗୁଣନ ସଂଖ୍ୟା କରିବା ଦ୍ୱାରା ସିଏ ଗୁଣଫଳଟା ତାର ମାନେ ଗଣନ ସଂଖ୍ୟା ବାହାରିବ, କ୍ଷୁଦ୍ରତମ ଗଣନ ସଂଖ୍ୟା ବାହାରିବ। ତାହେଲେ ଏଇଠି ଆମେ ଏଇ 7କୁ ହଟେଇବା ପାଇଁ ପଡ଼ିବ, ନାଇଁ କି? କେଉଁ 7କୁ ନା ଏଇ 7କୁ ହଟେଇବା ପାଇଁ ପଡ଼ିଲେ ଯାଇକିରି ଇଏ ଗୋଟେ ମାନେ ପୂର୍ଣ୍ଣ ସଂଖ୍ୟା ହେଇକି ବାହାରିବ। ଯଦି ଆମେ ଏଇ 7କୁ ହଟେଇବା ପାଇଁ ପଡ଼ିବ, ତାହେଲେ ଏଇଠି ଆମେ କେତେ ଲେଖିବା ପାଇଁ ପଡ଼ିବ ନା 7ର ଗୁଣନୀୟକ ଗୁଡ଼ା ଲେଖିବା ପାଇଁ ପଡ଼ିବ ଆମକୁ। ଯେହେତୁ ଆମର ଏଠି କହିଛି 7ର ଗୁଣନୀୟକ କିଏ? 7 ସିଏ ମାନେ ଗୁଣିତକ, 7ର ଗୁଣିତକ ଗୁଡ଼ା ଲେଖିବା ପାଇଁ ପଡ଼ିବ। 7ର ଗୁଣିତକ ପୁଣି କିଏ? 7 ହେବ, 14 ହେବ, ମାନେ 7 1 7, 7 ଦୁଣେ 14, 7 ତିରି 21, ଏଇଗୁଡ଼ା ସବୁ ହେବ ତାର ଗୁଣିତକ। ତ କ୍ଷୁଦ୍ରତମ ଯେହେତୁ କହିଛି, ତାର କ୍ଷୁଦ୍ରତମ ଗୁଣିତକଟାକୁ ହିଁ ଆମେ ନେବା। ଯେହେତୁ ଇଏ 7 ଅଛି, ହରରେ 7 ଅଛି, ଯେହେତୁ ସେଇ 7କୁ ତାର କ୍ଷୁଦ୍ରତମ ଗୁଣିତକ ଯିଏ ଥିବ ତାକୁ ଆମେ ନେବା। 7ର କ୍ଷୁଦ୍ରତମ ଗୁଣିତକ ହେଉଛି 7, ସିଏ ନିଜେ। 14 ଲେଖିଲେ ଆମର କ'ଣ ହେଉଛି? ଯେହେତୁ ଏଠି ଆମର ଉତ୍ତରରେ ଦେଇଛି କ୍ଷୁଦ୍ରତମ ଗଣନ, ତାର ଗୁଣଫଳ ସଂଖ୍ୟାଟା ବି କ୍ଷୁଦ୍ରତମ ହେବା ଦରକାର। ଯଦି ଆମେ ଏଠି 14 ଲେଖିଦେଉଛୁ, 7 ଦୁଣେ 14 କଟିଯିବ, ତାପରେ 4 ଦୁଣେ 8 ବାହାରି ଯାଉଛି। ଆମକୁ କ୍ଷୁଦ୍ରତମ କରିବା ପାଇଁ ପଡ଼ୁଛି, ତେଣୁ ତାର କ୍ଷୁଦ୍ରତମ ଗୁଣିତକଟାକୁ ହିଁ ଆମେ ନେବା। ତ ଏଇଠି ଆମର 7 ଅଛି, 7 ଆଉ 7କୁ ଆମେ କଟେଇ ଦେଲୁ। କଟେଇ ଦେଲୁ ବେଳେ କେତେ ହେଇଗଲା? 4 ହେଇଗଲା। ତାହେଲେ ଇଏ ଗୋଟେ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଲା ନା ନାହିଁ? ହେଇଗଲା। ତେଣୁ ଏଇଠି 4 ବିଭକ୍ତ 7 ସହିତ କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା ଗୁଣନ କଲେ ଗୁଣଫଳ ଏକ କ୍ଷୁଦ୍ରତମ ଗଣନ ସଂଖ୍ୟା ହେବ? ତାହେଲେ ସବୁରୁ କମ୍ ହେଉଛି 7। ଏଇଠି ଏଇଭଳିଆ କ୍ୱେଶ୍ଚିନ୍ ଯଦି ତୁମର ଅଲଗା କ୍ୱେଶ୍ଚିନ୍ ବି ଥିବ, ତାହେଲେ ତାକୁ ଏଇଭଳିଆ କରିବା। 4 ବିଭକ୍ତ 7 ଅଛି, ଏଇ ହରରେ ଯିଏ ଥିବ, ସେଇ ହରରେ ଯିଏ ଥିବ ତାର କ୍ଷୁଦ୍ରତମ ଗୁଣିତକଟାକୁ ହିଁ ଆମେ ନେବା। ଧରାଯାଉ 5 ଥିବ ଏଠି, 4 ବିଭକ୍ତ 5, ତାହେଲେ ଆମେ ଏଠି 5 ଲେଖିଥାନ୍ତୁ, କ୍ଷୁଦ୍ରତମ କହିଥିଲେ ତାର ଗୁଣିତକ। ସେଇଭଳିଆ ଯଦି ଏଠି 9 ଥାନ୍ତା, ତାହେଲେ ଆମେ 9 ଲେଖିଥାନ୍ତୁ ଏଇଠି। ତାହେଲେ ଏଠି ତାର ଉତ୍ତରରେ କେତେ ହେବ ନା ଅତଏବ 4 ବିଭକ୍ତ 7କୁ 7 କ୍ଷୁଦ୍ରତମ ଗଣନ ସଂଖ୍ୟା ଦ୍ୱାରା ଗୁଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ କ୍ଷୁଦ୍ରତମ ଗଣନ ସଂଖ୍ୟା ହେବ। ଗଣନ ସଂଖ୍ୟା ହେବ। ଇଏ ଗଲା ଆମର 4 ନମ୍ବର। ଏବେ ଆସିଯିବା ଆମର 5 ନମ୍ବର। 5 ନମ୍ବରରେ କ'ଣ ଦେଇଛି ନା 2 ଟଙ୍କା 25 ପଇସାକୁ 9 ଟଙ୍କାର ଭଗ୍ନାଂଶ ରୂପେ ପ୍ରକାଶ କରିବା। ଠିକ୍ ଅଛି। ଏଇଠି ଅଛି ଆମର କ'ଣ ନା 2 ଟଙ୍କା 25 ପଇସା। କେତେ ଅଛି ନା 2 ଟଙ୍କା 25 ପଇସା। 2 ଟଙ୍କା 25 ପଇସା, ପୁଣି ଦେଇଛି 9 ଟଙ୍କା। ତାହେଲେ 2 ଟଙ୍କା 25 ପଇସା, 2 ଟଙ୍କା 25 ପଇସା, ୟାକୁ 25 ପଇସା ଯେହେତୁ ଦେଇଛି, ୟାକୁ ଆମେ ସବୁ ପଇସାରେ ନିର୍ଣ୍ଣୟ କରିଦେବା। କେତେ? 225 ପଇସା। ପୁଣି ଦେଇଛି 9 ଟଙ୍କା। 9 ଟଙ୍କା ସମାନ 900 ପଇସା। ୟାକୁ ଆମେ ଭଗ୍ନାଂଶରେ କେମିତି ପ୍ରକାଶ କରିବା ନା 2 225 ବିଭକ୍ତ 900। ଇଏ କଟିଯିବ, 225 ଚୌକ 900, 1 ବିଭକ୍ତ 4। ତାକୁ ଭଗ୍ନାଂଶ ରୂପରେ ଲେଖିଲେ 2 ଟଙ୍କା 25 ପଇସାକୁ 900 ଟଙ୍କାର ଭଗ୍ନାଂଶ ରୂପରେ ଲେଖିଲେ କେତେ ହେବ ନା, ଏଇଟା ତାର ଭଗ୍ନାଂଶ, ୟାକୁ ଆମେ ଲଘିଷ୍ଠ କରିଦେବୁ। ୟାକୁ ଲଘିଷ୍ଠ କଲେ ଆମର ହେଇଯିବ 1 ବିଭକ୍ତ 4। ଏବେ ଦେଇଛି 6 ନମ୍ବର। 6 ନମ୍ବରଟା କରିବା। 6 ନମ୍ବର କ'ଣ ଦେଇଛି? ଯେଉଁ ସଂଖ୍ୟାର 3 ବିଭକ୍ତ 5 ସମାନ 30, ତାହାର 1 ବିଭକ୍ତ 2ର 1 ବିଭକ୍ତ 5 ସମାନ କେତେ? ଠିକ୍ ଅଛି। ଯେଉଁ ସଂଖ୍ୟାର 3 ବିଭକ୍ତ 5 ସମାନ 30, ଯେଉଁ ସଂଖ୍ୟା କହିଛି 3 ବିଭକ୍ତ 5 ସମାନ 30, 3 ବିଭକ୍ତ 5 ସମାନ ହେଉଛି କେତେ? 30। 3 ବିଭକ୍ତ 5 ଯଦି 30 ହେଲା, 1 ସମାନ ଆମେ ସବୁବେଳେ ଭଗ୍ନାଂଶରେ 1ର ଇଏ ବାହାର କରିବା। ଆଗେ ଆମେ ଜାଣିନେବା ସଂଖ୍ୟାଟା କେତେ। ତାହେଲେ 3 ବିଭକ୍ତ 5 ସମାନ ଯଦି 30 ହେଲା, 1 ସମାନ କେତେ ହେବ ନା 30 ହରଣ 3 ବିଭକ୍ତ 5, ନାଇଁ କି? 3 ବିଭକ୍ତ 5। ତ ଆମେ ଭଗ୍ନାଂଶର ହରଣ ଶିଖିଥିଲୁ। ତାହେଲେ 3 ବିଭକ୍ତ 5 ସମାନ 30, ସଂଖ୍ୟାର ଏଇଠି ହେଉଛି ସଂଖ୍ୟାର ଲେଖିବା, ତାହେଲେ ଠିକ୍ ବୁଝିପାରିବ। ସଂଖ୍ୟାର 3 ବିଭକ୍ତ 5 ସମାନ 30, ଅତଏବ ସଂଖ୍ୟା ସମାନ ତାହେଲେ କେତେ ହେବ? ସଂଖ୍ୟା ସମାନ 30 ହରଣ 3 ବିଭକ୍ତ 5। ଏବେ ସଂଖ୍ୟାଟା କେତେ ହେବ ତାହେଲେ? 30 ଗୁଣନ, ୟାକୁ ଆମେ ଓଲଟେଇ ଦେବା, ହରଣରେ ଯେତେବେଳେ ଆମେ କରିଥିଲୁ ଗୁଣନ ଚିହ୍ନ ହେଇଯିବ, ଲବ ହର ହେଇଯିବ, ହର ଲବ ହେଇଯିବ। 5 ବିଭକ୍ତ 3 ସମାନ କେତେ ହେବ? 3 10 30, 10 ପଞ୍ଚାଇ 50। ଇଏ ହେଉଛି ସଂଖ୍ୟା। ଏଇଟା ହେଉଛି ଆମର କିଏ? ଇଏ ହେଉଛି ଆମର ସଂଖ୍ୟା, ନାଇଁ କି? ଯଦି ସଂଖ୍ୟା ଆମେ 50 ପାଇଗଲୁ, କାହାର? ତାହାର କହିଛି, ତାହାର ଅର୍ଥାତ୍ ଏଇଠି ଯେଉଁ ସଂଖ୍ୟାର 3 ବିଭକ୍ତ 5 ସମାନ 30, ଅର୍ଥାତ୍ ସଂଖ୍ୟାର 3 ବିଭକ୍ତ 5 ସମାନ 30 ମାନେ ତାହାର କହିଛି। ତାପରେ ତାହାର ଯେହେତୁ କହିଛି, ଏଠି ସଂଖ୍ୟାକୁ ବୁଝାଯିବ। ତାହେଲେ କାହାର ଏଇଠି ଯେଉଁ ଦେଇଛି ତାହାର, ଭଲକି ଦେଖିବା, ତାହାର 1 ବିଭକ୍ତ 2ର 1 ବିଭକ୍ତ 5 ସମାନ କେତେ ଏଇଠି ଦେଇଛି। ଆମେ ଏତିକି ପର୍ଯ୍ୟନ୍ତ ପାଇଲୁ ତାର। ଏଇଠି ଦେଖ, ଭଲକି ଦେଖିବ, କ୍ୱଶ୍ଚିନ୍ ତାର ଦେଇଛି 3 ବିଭକ୍ତ 5 ସମାନ 30 ଦେଇକି ଏଇଭଳିଆ ଟିକେ କମା ଦେଇ ଦେଇଛି। କମା ଦେଇ ସାରିଲା ପରେ ଏଇଠି ଲେଖିଛି ତାହାର 1 ବିଭକ୍ତ 2ର 1 ବିଭକ୍ତ 5 ସମାନ ହେଉଛି କେତେ। ତ ଏଇଠି କାହାର ଆମର ବାହାର କରିବା, ସଂଖ୍ୟାର। ସଂଖ୍ୟା ଯଦି ଆମର 50 ହେଇଗଲା, ଇଏ 50 ତାହାର କହିଛି, 50 ର, ତା ମାନେ ତାହାର କହିଲେ ଗୁଣନ 1 ବିଭକ୍ତ 2, ର କହିଲେ ପୁଣି ଗୁଣନ 1 ବିଭକ୍ତ 5। ଏଇଠି ଦେଖ, କଟେଇ ଦେବା ଆମେ, 5 10 50, 2 ପଞ୍ଚାଇ 10। ତାହେଲେ ତଳେ କିଛି ରହିଲା ନାହିଁ ବି, 5 1 5 5 ହେଇଯିବ। ତାହେଲେ କେତେ ହେବ ଉତ୍ତର? କେତେ ହେବ ନା ସଂଖ୍ୟାର 3 ବିଭକ୍ତ 5 ସମାନ ସେତିକି ହେଲେ ତାର ଉତ୍ତର ହେଇଯିବ ସଂଖ୍ୟାର 1 ବିଭକ୍ତ 2ର 1 ବିଭକ୍ତ 5 ସମାନ 5। ଏଇଠି ହେଇଗଲା। ଏଗୁଡ଼ା ସବୁ ସର୍ଟ ମେଥଡ଼ରେ ଥିଲା, କିନ୍ତୁ ଏଗୁଡ଼ା ବି ହେବ, ବହୁତ ଲଙ୍ଗ ଅଛି, ଚେଷ୍ଟା କରିବ, ହେଇଯିବ ସେଗୁଡ଼ା ବି। ତାପରେ ଦେଖ 13 ନମ୍ବର। 13 ନମ୍ବରରେ ଯେଉଁ ଅଛି, 13 ନମ୍ବରରେ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖିବା। 250 ବିୟୋଗ 17.41 ବିଭକ୍ତ 43। ୟାକୁ ଆମେ ଭଳିଆ ମୌଖିକ ଆମେ କେମିତି ବାହାର କରିବା? ବହୁତ ସହଜ ଅଛି। ଆମେ ଯେତେବେଳେ ୟାକୁ କରିବା ପାଇଁ ଯିବା, ଆମର ବହୁତ ବଡ଼ ଗଣିତଟା ହେବ। ଯେହେତୁ ଏଠି ବିୟୋଗ ଚିହ୍ନ ଦିଆହେଇଛି, ୟାକୁ ପୁଣି ଅପକୃତ କରିବା, ଅପକୃତ ଭଗ୍ନାଂଶରେ ପରିଣତ କରି ପୁଣି ଲସାଗୁ ବାହାର କରିକି କରିବାର ଅଛି, ପୁରା ଗୋଟେ ପେଜ୍ ସରିଯିବ। କିନ୍ତୁ ୟାକୁ ଆମେ ସହଜରେ କେମିତି କରିବା? ସହଜରେ କେମିତି କରିବା ନା, ଠିକ୍ ଅଛି, ଆମେ କ'ଣ କରିବା ଦେଖ, ଏଇ ଯେଉଁ ଡେସ୍ଟା ଏଇଠି ଦେଖ, ମୁଁ ଦୁଇଟା ଧାଡ଼ିରେ ସାରି ଦେଉଛି ତାକୁ। ହେଲା, କେମିତି କରିବା ନା, 200, ଏଠି ଆମର ଯେହେତୁ ଇଏ ପୂର୍ଣ୍ଣ ସଂଖ୍ୟାରେ ଅଛି ନା, ଏଇ ମିଶ୍ର ଭଗ୍ନାଂଶରେ ଅଛି, ଆମର ଆନ୍ସରଟା ମିଶ୍ର ଭଗ୍ନାଂଶରେ ହିଁ ବାହାରିବ। ତ ମିଶ୍ର ଭଗ୍ନାଂଶରେ କେମିତି ବାହାରିବ ଦେଖିବା। 250 ବିୟୋଗ ଏଇଠି ଯେଉଁ 17 ଅଛି, 17 ଅଛି, ସେଇ 17 ବିୟୋଗ ନ କରି 1 ବଢ଼େଇ ଦେବା। ତାହେଲେ ଏଇଠି ଯେଉଁ 17 ଅଛି, 1 ବଢ଼େଇ ଦେଲେ କେତେ ହେବ? 18 ହେଇଯିବ। ତାହେଲେ ଆମେ ଏଇଠି ତାକୁ 18 ବିୟୋଗ କରିଦେବା। 18 ବିୟୋଗ କଲେ କେତେ ଆସୁଛି? 10ରୁ 8 ଗଲେ କେତେ? 2। ଏଠି ରହିଲା 4, 4 ଗଲେ 3, ଏଠି ରହିଲା 2। ଇଏ ବାହାରିଲା। ୟାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ରଖିଦେବା, 232। ଇଏ ମନେ ରହିଲା, ଯେତିକି ପୂର୍ଣ୍ଣ ସଂଖ୍ୟା ଅଛି ତାଠୁ ଏକ ବେଶୀ ବିୟୋଗ କରିଦେବା, ଆଉ ସିଏ ପୂର୍ଣ୍ଣ ସଂଖ୍ୟା ରହିବ। ଏବେ ଦେଖ, ହରରୁ ଲବକୁ ବିୟୋଗ କରିଦେବା। ହର ଅଛି, ଲବକୁ ବିୟୋଗ କରିଦେବା, କେତେ ହେଲା? 2 ହେଇଗଲା। ଠିକ ଅଛି, ଏତିକି ଲବରୁ ହର ବିୟୋଗ ହେଇଗଲେ ନା, ହରରୁ ଲବ ବିୟୋଗ ହେଇଗଲେ 2 ହେଇଯିବ। ଏଠି ତା ହରରେ ଯେତିକି ଅଛି ସେତିକି ହିଁ ରହିବ। ଏଇଟା ସହଜ ହେଇଗଲା ନା ନାହିଁ? ଇଏ ହେଲା ମାନେ ସହଜରେ କରିବା ପାଇଁ। ଆଉ ନହେଲେ ଯଦି ଆମର ଯେଉଁ ଧାରରେ କରିବ ତୁମେ, ୟାକୁ ମିଶ୍ର ଭଗ୍ନାଂଶକୁ ଅପକୃତ କରିବ, ଅପକୃତକୁ ପୁଣି ଲସାଗୁ ନିର୍ଣ୍ଣୟ କରି ବିୟୋଗ କରିବା। କିନ୍ତୁ ଏଇଟା ସହଜ ନା ନାହିଁ? ବହୁତ ଶୀଘ୍ର 2-3 ସେକେଣ୍ଡରେ ହେଇଯିବ। ଇଏ ଥିଲା ବିୟୋଗ, ସହଜ ବିୟୋଗ କେମିତି କରିବା। ପୁଣି 14 ନମ୍ବରରେ ପୁଣି ଦେଇଛି ଆଉ ଗୋଟେ ଦେଖିବା। 14 ନମ୍ବରରେ ଦେଇଛି 10 ବିଭକ୍ତ 11 ଗୁଣନ 11 ବିଭକ୍ତ 20 ଗୁଣନ 50 ଗୁଣନ 1 ବିଭକ୍ତ 100। ଠିକ ଅଛି, ସମାନ କେତେ? ଏଇଠି କେତେ ହେବ ଦେଖ। ଏଇଠି 50 ଅଛି। ମୁଁ ସବୁବେଳେ କହିଛି, ଯଦି ଗୋଟିଏ ଅଛି ସିଏ ଲବରେ ଗଣତି ଯିବ। ହେଲା, ୟାର ତଳରେ କିଛି ନାହିଁ, ଏକ ଅଛି, ତାମାନେ ଏକ ଧରାଯାଏ ନାହିଁ, ତେଣୁ ଲେଖାଯାଏ ନାହିଁ। ଇଏ ସବୁବେଳେ ଲବ, ୟାକୁ ହରରେ ଗଣତି କରିବାର ନାହିଁ। ତେଣୁ ଇଏ ଅଛି, ସବୁଠି ଗୁଣନ ଅଛି, ମାନେ କଟାକଟି ହେଇଯିବେ। ଯେକୌଣସି ଲବ ଯେକୌଣସି ହର ସହିତ କଟିଯିବ। ଏଇ 11, ଏଇ 11 କଟିଗଲା। ତାପରେ ଏଇଠି 50 ଦୁଣେ 100 ହେଇଗଲା, ଏଠି 10 ଦୁଣେ 20 ହେଇଗଲା। ତାହେଲେ ଏକ ଏଇଠି ଉପରେ ରହିଲା, 1 ବିଭକ୍ତ 2 ଦୁଣେ 4, ଇଏ ହେଇଗଲା ସେତିକି। ସେଇଭଳିଆ ଅଛି ଆମର 15 ନମ୍ବର। 15 ନମ୍ବରକୁ ଯିବା। 15 ନମ୍ବରରେ ଆମର କ'ଣ ଦେଇଛି ନା, 9.9 ବିଭକ୍ତ 10 ଗୁଣନ 100। ୟାକୁ ଆମେ ସହଜରେ କେମିତି କରିବା? ୟାକୁ ଅପକୃତ କରିଦେବା। ଅପକୃତ କଲେ କେତେ ହେବ? 10 ନୂଆ 90, 9 99 ବିଭକ୍ତ 10 ଗୁଣନ 100। ୟାକୁ ଏଇ ଶୂନ ଏଇ ଶୂନ କଟେଇ ଦେଲି, ରହିଲା 99 ଗୁଣନ 10, 99 ଦଶେ 99ରେ ଗୋଟେ ଶୂନ ବାହାରିଗଲା। ଇଏ ହେଇଗଲା। ଏବେ 11 ନମ୍ବରଟା ଛାଡ଼ି ଦେଇଥିଲି, 11 ନମ୍ବରଟା ଗୋଟେ କହିଦେଉଛି। 11 ନମ୍ବରକୁ ଟିକେ ଲକ୍ଷ୍ୟ କରିବା। 3 ବିଭକ୍ତ 5 ଗୁଣନ 3 ବିଭକ୍ତ 5 ବିୟୋଗ 2 ବିଭକ୍ତ 5 ଗୁଣନ 2 ବିଭକ୍ତ 5 ହରଣ 3 ବିଭକ୍ତ 5 ବିୟୋଗ 2 ବିଭକ୍ତ 5 ସମାନ କେତେ? ଏଇଠି ଟିକେ ଲକ୍ଷ୍ୟ କରିବା, ଦୁଇଟା ଏକା ଭଳିଆ ସଂଖ୍ୟା ଗୁଣନ ହେଲା ପରେ ଆଉ ଦୁଇଟା ଏକା ଭଳିଆ ସଂଖ୍ୟା ଗୁଣନ ହେଇଛି, ଆଉ ସିଏ ତାଠୁ ବିୟୋଗ ହେଇ ସାରିଲା ପରେ ହରଣ, ଏଇଠୁ ଗୋଟେ ସଂଖ୍ୟା, ଏଇଠୁ ଗୋଟେ ସଂଖ୍ୟା ବିୟୋଗ ହେଇଛି। ଏଇଠି ଆମକୁ ଦେଖିଦେଲା ପରେ ଆମେ କାହାକୁ ମାର୍କ କରିବା ନା ଏଇଠି ୟାକୁ ଆମେ ଲକ୍ଷ୍ୟ କରିବା। ଯଦି ଏଇଠି ବିୟୋଗ ଚିହ୍ନ ଦିଆହେଇଛି, ତାହେଲେ ଆମର ଏଇ ଦୁଇଟା ସଂଖ୍ୟା, ଏଇ ସଂଖ୍ୟା ଗୁଡ଼ା ହିଁ ସବୁ ଅଛି ନା, ତେଣୁ ୟାକୁ ଆମେ ବଡ଼ କ୍ଲାସ୍ ହେଲେ ତାର ସୂତ୍ର ଅଛି, ଯେହେତୁ ତୁମେ ଛୋଟ ପିଲା ସେ ସୂତ୍ର କହିଦେଲେ ବି ତୁମେ ଜାଣିପାରିବନି। ତ ଏଇଠି ସେତେବେଳେ ଆମେ କ'ଣ କରିବା ନା ସେ ଚିହ୍ନକୁ ଦେଖିବା। ଦେଖ, 3 ବିଭକ୍ତ 5 ଦୁଇ ଥର ଗୁଣନ ହେଇଛି, ତାପରେ 2 ବିଭକ୍ତ 5 ଦୁଇ ଥର ଗୁଣନ ହେଇସାରିଲା ପରେ ସେ ସଂଖ୍ୟା ଦୁଇଟା ବିୟୋଗ ହେଇକିରି ହରଣ ହେଇଛି କେତେରେ? ସେଇ ସଂଖ୍ୟା ଦୁଇଟାରେ ତାଙ୍କର ବିୟୋଗ ଫଳ ସହିତ ହରଣ ହେଇଛି। ତେଣୁ ଏଇଠି ଆମେ ଲକ୍ଷ୍ୟ କରିବା, ଏଇ ଯେଉଁ ବିୟୋଗ ଚିହ୍ନ ୟାକୁ ଆମେ ଲକ୍ଷ୍ୟ କରିବା। 3 ବିଭକ୍ତ 5 ବିୟୋଗ 2 ବିଭକ୍ତ 5 ଅଛି, ତେଣୁ ତାର ଆନ୍ସର ହେବ, ଆମେ ସେଠି ଯଦି ବିୟୋଗ ଚିହ୍ନ ଥାଏ ତାହେଲେ ଏଇଠି ଆମେ ଯୋଗ ଚିହ୍ନରେ କରିବା। 2 ବିଭକ୍ତ 5 ସମାନ କେତେ ହେବ ନା ଇଏ ତଳେ 5, 3 ଯୁକ୍ତ 2 ସମାନ 5 ବିଭକ୍ତ 5 ସମାନ 1 ବାହାରିବ। ତାହେଲେ ଏଠି କେତେ ବାହାରିଲା? 1 ବାହାରିଲା। ଯଦି ଥିବ 3 ବିଭକ୍ତ 5 ଗୁଣନ 3 ବିଭକ୍ତ 5 ବିୟୋଗ 2 ବିଭକ୍ତ 5 ଗୁଣନ 2 ବିଭକ୍ତ 5, ଇଏ ଅଛି ହରଣ 3 ବିଭକ୍ତ 5, ଏଇଠି ଯୋଗ ଚିହ୍ନ ଥିବ ଯଦି ୟାକୁ ଆମେ କରିବା ସମାନ କେତେ? ଏଠି ଯଦି ଆମର ଯୋଗ ଚିହ୍ନ ଥିବ ତାହେଲେ ଏଠି ଆମେ ଜାଣି, ମୁଁ କହିଲି ଏଠି ଯଦି ଯୋଗ ଚିହ୍ନ ଥିବ ତାହେଲେ ତାର ଉତ୍ତରଟା ଏଇ ଦୁଇଟା ସଂଖ୍ୟାର ହିଁ ବିୟୋଗ ଫଳଟା ବାହାରିବ, ଆଉ ଯଦି ଏଠି ବିୟୋଗ ଚିହ୍ନ ଥିବ ତାହେଲେ ସେଟା ଯୋଗରେ ବାହାରିବ। ତାହେଲେ ଏଠି କେତେ ହେବ ନା 3 ବିଭକ୍ତ 5, ଏଠି ଯୋଗ ଚିହ୍ନ ଅଛି ତେଣୁ ଏଠି ବିୟୋଗ ଚିହ୍ନ ହେବ, 2 ବିଭକ୍ତ 5 ସମାନ କେତେ? 3 ବିୟୋଗ 2 ବିଭକ୍ତ 5 ସମାନ 1 ବିଭକ୍ତ 5। ତାହେଲେ ୟାର ଆନ୍ସର ହେବ 1 ବିଭକ୍ତ 5। ହେଇଗଲା ସହଜରେ। ହଉ, ଆଜି ତାହେଲେ ଏତିକି କରିବା, ପୁଣି ଆଗାମୀ କ୍ଲାସ୍ରେ ଆଉ କିଛି ଆଲୋଚନା କରିବା। ଆଜି ପାଇଁ ଏତିକି।